ଅସୁବିଧା ପରା ଏଇ ଆମେ କାନ୍ଧେଇକି ନେବୁ ଆମ ଝିଅ ବୋହୂ ମଶାଣି ପାଖକୁ ଯିବେ ମେଡ଼ିକାଲ। ଆଉ ଅସୁବିଧା କ'ଣ ଆମର ତ ଏଇ ଅସୁବିଧା, ଆମ କଥା କେହି ଶୁଣୁନାହାନ୍ତି। ଆମେ 20-25 ବର୍ଷ କି 30 ବର୍ଷ ହେଲା ଏଇଠି ଏଇ କାଦୁଅ ମାଟିରେ ଚାଲୁଛୁ। ଆଉ ପୁଅ ବାହାଘର କଲୁ ସେଇ କାଦୁଅ ମାଟି, ଆମେ ଆଇଥିଲୁ ସେଇ କାଦୁଅ ମାଟି, ଝିଅ ଜୋଇଁଟା ଆଇଲେ ତାକୁ କାନ୍ଧେଇକିରି ଆଣିବେ ସେଠୁ ଏଠିକି। ଆମର ଦାବି କିଛି ନାହିଁ, ଆମର ଖାଲି ରାସ୍ତାଟା ହେଇଯାଉ, ଆଉ କିଛି ନାହିଁ। ଆଉ ଦାବି କ'ଣ ଆମର? ଆମେ ଖାଲି ଏ କାଦୁଅ ପଙ୍କରୁ ଟିକେ ସୁଧୁରି ଯାଉଁ, ଏ ମାଟି କାଦୁଅରୁ ଟିକେ ସୁଧୁରି ଯାଉଁ।
ଅସୁବିଧା ହେଉଛି ଏଇଟା, ଆମେ ଯିବା ରାସ୍ତା ଘରକୁ ବାହାରିଲା ବେଳକୁ ବି ମାଟି ରାସ୍ତା କାଦୁଅ, ବର୍ଷା ଦିନେ ଆମେ ଯାଇପାରୁନୁ କୁଆଡ଼େ, କିଛି କରିପାରୁନୁ। ମାର୍କେଟ ଯିବାକୁ ବି ଅସୁବିଧା ହେଉଛି, ଛୋଟ ପିଲାମାନେ ସ୍କୁଲ କଲେଜ ଯିବାକୁ ବି ଅସୁବିଧା ହେଉଛି।
ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ଅଛି, ସେ ଯୋଜନା କେତେ ଦୂର ଆପଣଙ୍କ ପାଖରେ ପହଞ୍ଚୁଛି?
ଆମ ପାଖରେ କିଛି ବି ପହଞ୍ଚୁନି। ମେନ୍ ତ ପ୍ରୋବ୍ଲେମ୍ ଯିବା ଆସିବା, ପରିବହନ ବ୍ୟବସ୍ଥା ଏଠି ଭଲ ନାହିଁ। ଆଉ
କେତେ ଦିନ ଧରି ଏମିତି ସମସ୍ୟା ଲାଗି ରହିଛି?
ପୁରା ବହୁତ ଦିନ ହେଲାଣି।
ଆମେ ଦେଖିଲୁ ଏ ଯେଉଁ ଏଠି ନୂଆ ମାଟି କିଛି ପଡ଼ିଛି, ଏ ମାଟି କିଏ ପକେଇଛି?
ଆମେ ହିଁ ପଇସା ଖର୍ଚ୍ଚ କରି ଗାଡ଼ି ଡୋଜର ଆଣି ଟ୍ରାକ୍ଟର ଆଣି ଆମେ ହିଁ ପକେଇଛୁ। ସରକାର ଏଥିରୁ କିଛି ବି ଦେଇନାହାନ୍ତି, ଆମକୁ ଟଙ୍କାଟେ ପଇସା ଦେଇନାହାନ୍ତି। ସରକାରଙ୍କ ପାଖରେ ଦାବି ରଖିବୁ, ପ୍ରଥମ ରାସ୍ତା ହେଲା ଆମ ଘରକୁ କଂକ୍ରିଟ ରାସ୍ତା, ଯିବା ଆସିବା ପାଇଁ କଂକ୍ରିଟ ରାସ୍ତାଟେ କରନ୍ତୁ। ଆଉ ବହୁତ କାଦୁଅ ହେଉଛି ବର୍ଷା ଦିନେ, ମେନଲି ପ୍ରୋବ୍ଲେମ୍ ପୁରା ଏଇ ପୁରା ବୁଡ଼ିକି ରହୁଛି ଏପଟେ ଏରିଆଟା। ଏପଟେ କଂଗ୍ରେସ ଆସୁ କି ବିଜେଡ଼ି ଆସୁ, କେବଳ ଏଇ ଭୋଟ ବେଳେ ହିଁ ଆସୁଛନ୍ତି, କହୁଛନ୍ତି ଆମେ ରାସ୍ତା କରିବୁ, କିନ୍ତୁ କିଛି ବି କରୁନାହାନ୍ତି।
ଆମେ ଏଠି ପ୍ରାୟ 60 ବର୍ଷ ରହିଲୁ, ରାସ୍ତା କ'ଣ ଆମର ହେଇପାରୁନି। ଅଲଣା ପଞ୍ଚାୟତର ସମସ୍ତେ ଭୋଟ ବେଳେ ଆସିବେ, କହିବେ ଆମେ ଆମ କରିଦେବୁ ସମ କରିଦେବୁ, ଭୋଟ ପରେ କେହି ଆଉ ଶୁଣିବେନି। ତେଣୁକି ଆମେ ଚାହୁଁଛୁ ପିଲାମାନେ କେମିତି ସୁବିଧା ଯିବା ଆସିବା କରିବେ। ବର୍ଷା ଦିନେ ପୁରା କାଦୁଅ ଯିବା ଆସିବା ହେଉଛି, ମାନେ ଏତେ ପାଣି ଯିବା ଆସିବା ହେଉଛି, ସାଇକେଲ ଖଣ୍ଡେ ଯାଇ ହେଉନି, ଚାଲିକି ଯାଇ ହେଉନି। ଆମେ କେମିତି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଆମକୁ ଖଣ୍ଡେ କଂକ୍ରିଟ ରାସ୍ତା ଦିଅନ୍ତୁ।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।